ଲୋକଙ୍କୁ ରାସନ କାର୍ଡ କାହିଁକି ଦିଆଯାଇଛି? ଗରିବଙ୍କୁ ଖାଦ୍ୟ ସୁରକ୍ଷା ଯୋଗାଇବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଖାଉଟି କଲ୍ୟାଣ ଯୋଜନା ମାଧ୍ୟମରେ ରାସନ କାର୍ଡ ଯୋଗାଇଛନ୍ତି। ପଞ୍ଚାୟତ ଏବଂ ଡିଲରଙ୍କଠାରୁ ଖାଦ୍ୟ ଶସ୍ୟ ସଂଗ୍ରହ କରିବା ପାଇଁ ଦାୟିତ୍ୱ ଦିଆଯାଇଛି। ତଥାପି ଲୋକେ ହଇରାଣ ହେଉଛନ୍ତି। ତେଣୁ ପୁରୀ ଜିଲ୍ଲା କଣାସ ବ୍ଲକର କଣାସ ପଞ୍ଚାୟତବାସୀଙ୍କ ସମେତ ମହିଳାମାନେ ବିଡିଓଙ୍କୁ ଘେରିଥିଲେ। ଧାରଣାରେ ବସିଛନ୍ତି ମହିଳା। ଜଣେ କି ଦୁଇ ଜଣ ନୁହେଁ, ପଞ୍ଚାୟତର ଶତାଧିକ ମହିଳା ଦାବି ଜଣାଉଛନ୍ତି। ସେମାନଙ୍କର ଦାବି ହେଉଛି ରାସନ କାର୍ଡ ମାଧ୍ୟମରେ ଖାଉଟି ସାମଗ୍ରୀ ପାଇବା। ପୁରୀ ଜିଲ୍ଲା କଣାସ ବ୍ଲକର କଣାସ ପଞ୍ଚାୟତବାସୀ ଏହି ଧାରଣାରେ ସାମିଲ ହୋଇଛନ୍ତି। ଲୋକମାନେ ପୂର୍ବରୁ ପଞ୍ଚାୟତ କାର୍ଯ୍ୟାଳୟରୁ ଖାଉଟି କାର୍ଡ ମାଧ୍ୟମରେ କିରୋସିନ ଏବଂ ଚାଉଳ ପାଉଥିଲେ। ତେବେ ଏବେ ସେମାନଙ୍କୁ ନିଜ ଘରଠାରୁ 2 କିଲୋମିଟର ଦୂର ବଡ଼ାସ ପଞ୍ଚାୟତକୁ ଯିବାକୁ ପଡୁଛି।
ହାଫ୍ କିଲୋମିଟର ବି ଦୂରରୁ ନେଉଥିଲୁ, କଣାସ ପଞ୍ଚାୟତ ନେଉଥିଲୁ। ଏବେ ଯେଉଁ ଦିଆଯାଉଛି ବଡ଼ାସ ପଞ୍ଚାୟତରେ ଦିଆଯାଉଛି, ଯାହାକୁ କଣାସଠୁ ହେଉଛି 3 କିଲୋମିଟର ଦୂର। ଆମ ଘରେ ପୁରୁଷମାନେ ନଥିବାରୁ ବି କାହାର ଅସୁସ୍ଥ, ମୋ ସ୍ୱାମୀ ତ ଆଗ ଅସୁସ୍ଥ ନା, ଯାଇକି ଚାଉଳ ଆଣିପାରୁନାହାନ୍ତି। ଆମେ ଖରା ବତାସରେ ଏତେ ବାଟ ଚାଲିକି ଆଜ୍ଞା ଯାଇପାରିବୁ ନାହିଁ କି ଚାଉଳ ଆଣିପାରିବୁ ନାହିଁ। ଯେଉଁଠି ଚାଉଳ ଆଜ୍ଞା ଦିଆଯାଉଛି ସେଠି ଛାଇ ନାହିଁ। ଆମେ ବିଡ଼ିଓ ସାର୍ଙ୍କୁ 15 ଦିନ ହେଲା ଆଗରୁ ଜଣାଇଥିଲୁ। 15 ଦିନ ହେଲା ଚାରିଥର ଫେରିକି ଯାଇଛୁ। ସେ ଆମକୁ 7 ଦିନ 7 ଦିନ ଟାଇମ୍ ଦେଉଛନ୍ତି। ଆଜି ଆମେ ବହୁ ସଂଖ୍ୟାରେ ମହିଳା ଆଉ ପୁରୁଷମାନେ ଆମେ ଏକତ୍ରିତ ହେଇଛୁ, ଯିଏ କାର୍ଡ଼ ହୋଲ୍ଡର ମାନେ ଏକତ୍ରିତ ହେଇଛୁ। ଯେ ପର୍ଯ୍ୟନ୍ତ ଆମକୁ କାର୍ଡ଼ ନ ମିଳିଛି, ଚାଉଳ ଆମ ପଞ୍ଚାୟତକୁ ନ ଦିଆଯାଇଛି, କଣାସ ପଞ୍ଚାୟତ ହେଡ଼କ୍ୱାର୍ଟର, ବ୍ଲକ କଣାସ, ପଞ୍ଚାୟତ କଣାସ, ସେ ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ।
ଦୀର୍ଘ 8 ବର୍ଷ ହେଲା ସୁରୁଖୁରୁରେ ଲୋକମାନେ ସୁବିଧାରେ ପାଉଥିଲେ। କୌଣସି ଆଲିଗେସନ୍ ଆମର ନଥିଲା, ପବ୍ଲିକ୍ ଆଲିଗେସନ୍ ନଥିଲା, କୌଣସି ଲୋକଙ୍କର ଆଲିଗେସନ୍ ନଥିଲା। ସଡ଼ନ୍ ଆସିକି ସ୍କ୍ୱାଡ଼ ପହଞ୍ଚିଲେ, ଆମକୁ ଡ୍ରପ୍ କରାଇଲେ ଯେ ଚାଉଳ ତାର ମାସଠୁ ଷ୍ଟକ୍ ଦେଲେନି। ଆମ ପାଖରେ ଯେତିକି ଷ୍ଟକ୍ ଥିଲା ପଞ୍ଚାୟତରେ ତା ବି ରିସିଭ୍ କରିକି ନେଲେ। ଆମ ଲୋକ 3 କିଲୋମିଟର ଚାଲି ଚାଲି ଯାଇକି ଚାଉଳ ଆଣିବେ। ଲୋକ କେତେବେଳେ ଡେଲି ମଜୁରିଆ ଲୋକ କେତେବେଳେ ଗଲେ ବନ୍ଦ, ସେଠି ଅଫିସର ଆସିନି ଆଜି ବଣ୍ଟା ହେଇପାରିବନି, କାଲି ସେ ଅଫିସର ଆସିନି ବଣ୍ଟା ହେଇପାରିବନି, କାଲି ଇଏ ଆସିନି। ଗୋଟେ ଲୋକ ମଜୁରୀ ଲାଗିଲେ ସେ 300 ଟଙ୍କା ଖାଇବ, ସେ 10 ଥର ଦୌଡ଼ିବ କେମିତି? ସେ ଗୁରୁବାର ଦେବିନି, ସଂକ୍ରାନ୍ତିରେ ଦେବିନି, ଇଏ କି ବେପାର? ସେଥିପାଇଁ ବିଡ଼ିଓ ପାଖରେ ଆମ ଦାବି ରହୁଛି। ବିଡ଼ିଓ କହୁଛନ୍ତି ଆମକୁ 7 ଦିନ ଭିତରେ ଆମେ ଇନକ୍ୱାରି କରିକି ଦେବୁ। ଆମର 7 ଦିନ ନାହିଁ, ଆମେ କହୁଛୁ 2 ଦିନ ଭିତରେ ଇନକ୍ୱାରି ଦେବୁ। 50% କେଉଁ ଜାତକରେ କେଉଁ ବ୍ଲକରେ ହେଇଛି 100% ଯେ ଆମର ହେବ 100%?
ଦୀର୍ଘ 2 ବର୍ଷ ହେଲାଣି ଗୋଟେ ଦିନ ମୋର PDS ବନ୍ଦ ହୋଇଯାଇଥିଲା, ମୁଁ କରିପାରିନଥିଲି, ବାଣ୍ଟି ପାରିନଥିଲି, କିଛି ପ୍ରୋବ୍ଲେମ୍ ଥିଲା ମୋର। ସେଥିପାଇଁକା ମୋତେ 2 ବର୍ଷ ହେଲା ମୋ PDS କାଟି ଦେଇଛନ୍ତି, ଦେଉନାହାନ୍ତି। ଅଲଗା ପଞ୍ଚାୟତର ଲୋକ PDSକୁ ବିକ୍ରି କରିକିରି ସେ ନେଇକିରି ଖାଇ ଦେଉଛନ୍ତି, ତାପରେ ସେ ପଇସାକୁ ଆଣିକି ଜମା କରିଦେଉଛନ୍ତି। ବିଡ଼ିଓ 7 ଦିନ ନାହିଁ 3 ଦିନ ଭିତରେ ସେ କରିକି ଦେଇ ଦେଉଛନ୍ତି। 2 ବର୍ଷ ହେଲା ମୁଁ ତ ଚୋରି କରିନି, ଗୋଟାଏ ଦିନ କିଛି ପ୍ରୋବ୍ଲେମ୍ ସକାଶେ ମୁଁ ବାଣ୍ଟି ପାରିନଥିଲି, ତ ସେଥିପାଇଁ ମୋର 2 ବର୍ଷ ହେଲା ମୁଁ ଦୌଡ଼ି ଦୌଡ଼ି ଆସିକି ମୋର କରୁନାହାନ୍ତି। ତାହେଲେ ଚୋରି ଯିଏ କରୁଛନ୍ତି ତାଙ୍କର କରିଦେଉଛନ୍ତି, ତ ଆମେ ତ ଚୋରି କରିନୁ। ଆମେ 15 ଦିନ ହେଲାଣି ଆସି ବସିଲାଣୁ, 2 ବର୍ଷ ହେଲାଣି ଦୌଡ଼ିଲାଣୁ, 15 ଦିନ ହେଲାଣି ଆସି ବସିଲାଣୁ। ପ୍ରତ୍ୟେକ ସ୍ତ୍ରୀ ଲୋକମାନେ ବିଡ଼ିଓ କହୁଛନ୍ତି ଆଜି କରିଦେବୁ କାଲି କରିଦେବୁ, ଆଜି ପର୍ଯ୍ୟନ୍ତ କରୁନାହାନ୍ତି।
କଣାସ ବ୍ଲକର କଣାସ ପଞ୍ଚାୟତକୁ ପଞ୍ଚାୟତବାସୀଙ୍କ ପାଇଁ ରାସନ ସାମଗ୍ରୀ ଦେବା ପାଇଁ ପଞ୍ଚାୟତକୁ ଦାୟିତ୍ୱ ଦିଆଯାଇଥିଲା। ପଞ୍ଚାୟତରେ ଅଛନ୍ତି 1500 ରାସନ କାର୍ଡଧାରୀ। ତେବେ ପଞ୍ଚାୟତରେ ରାସନ ସାମଗ୍ରୀ ବନ୍ଦ କରିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଥିଲା। ସେବେଠାରୁ ଲୋକମାନେ ଖାଉଟି ସାମଗ୍ରୀ ଆଣିବା ପାଇଁ ନିଜ ଘରଠାରୁ 2 କିଲୋମିଟର ଦୂରକୁ ଯାଉଛନ୍ତି। ସେପଟେ ଅନ୍ୟ ସ୍ଥାନରେ ଡିଲର ରାସନ ସାମଗ୍ରୀ କଳା ବଜାରରେ ବିକ୍ରି କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ବିଡିଓ କହିଛନ୍ତି ଲୋକମାନଙ୍କ ଅଭିଯୋଗକୁ ଗ୍ରହଣ କରାଯାଇଛି, 7 ଦିନ ଭିତରେ ତଦନ୍ତ କରି ପଦକ୍ଷେପ ନିଆଯିବ।
ତାଙ୍କର ଗ୍ରିଭାନ୍ସ ଅଛି। ବିଗତ 1.5 ବର୍ଷ 2 ତଳେ ତାଙ୍କୁ କ'ଣ ଆମର କଣାସ ପଞ୍ଚାୟତର ପିଓଙ୍କୁ ସସ୍ପେଣ୍ଡ କରାଯାଇଥିଲା। ସେ ସନ୍ଦର୍ଭରେ ସେ ତାଙ୍କ ରିଇନଷ୍ଟେଟମେଣ୍ଟ ଚାହୁଁଛନ୍ତି, କିନ୍ତୁ ସବ୍ କଲେକ୍ଟରଙ୍କର ଗୋଟେ ନିର୍ଦ୍ଦେଶ ଅଛି ଯେ 100% ଏନକ୍ୱାରି କରି ତାଙ୍କୁ ଇନକ୍ୱାରି ରିପୋର୍ଟ ପଠାଇଲେ ସେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏ ସମ୍ବନ୍ଧରେ ମୁଁ ସବ୍ କଲେକ୍ଟରଙ୍କର ଚିଠି ପାଇଲା ମାତ୍ରେ ସାଙ୍ଗେ ସାଙ୍ଗେ ଏନକ୍ୱାରି କମିଟି ଗଠନ କରିଦେଇଛି ଓ ଆସନ୍ତା 7 ଦିନ ଭିତରେ ଏନକ୍ୱାରି କମ୍ପ୍ଲିଟ୍ କରି ସବ୍ କଲେକ୍ଟର ସାର୍ଙ୍କୁ ଦେଇଦେବି। ନାଇଁ, ସେମିତି କଥାରେ ସତ୍ୟତା ନାହିଁ, ଯେହେତୁ ସେ ଆଗରୁଙ୍କର କିଛି ଏଇଟା ରିକଭରି ହେଇଥିଲା। ନାଇଁ, ମୁଁ ଆସନ୍ତା 7 ଦିନ ଭିତରେ ଏଇଟା ଏନକ୍ୱାରି କରିବା ପାଇଁ କୁହାଯାଇଛି। 7 ଦିନ ଭିତରେ ଆମେ ତାକୁ ପଠାଇଦେବୁ, ସବ୍ କଲେକ୍ଟର ସାର୍ଙ୍କ ପାଖକୁ ପଠାଇଦେବୁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ସରକାର ତ ଲୋକଙ୍କ ସୁବିଧା ପାଇଁ ସବୁ ଯୋଜନା କଲେ, ହେଲେ ଏହାକୁ କାର୍ଯ୍ୟକାରୀ କରିବା ଦାୟିତ୍ୱ ଯାହାର, ସେମାନେ କାହିଁକି କୁଣ୍ଠାବୋଧ କରୁଛନ୍ତି? ପୁରୀ ଜିଲ୍ଲା କଣାସରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।